ଗୁଡ୍ ମର୍ଣ୍ଣିଂ, ତୁଲସା ସମ୍ବଲପୁରୀ ବ୍ଲଗ୍ କେ ଆପଣମାନକେ ବହୁତ ସାରା ସ୍ୱାଗତ। ଆଉ ଆଜ୍ ହଉଛେ ଦିନ ଶନିବାର। ଆଜ୍ ନା ଟିଫିନ ବନାବାର ଝଞ୍ଝଟ, ନା ଜଲ୍ଦି ଜଲ୍ଦି ନାସ୍ତା ବନାବାର ଟେନସନ୍। ତ ଆଜ୍ ମୁଇଁ ବନାଉଛେ, ଦେଖୁନ୍ କେତେ ବ୍ରେଡ୍ କେ ସେକି କରି ଖାଉଥିମୁ। 3 ଦିନ 4 ଦିନ ହେଲାନ। ଏଥର ଯେନ୍ ଦିନ ଘରୁ ଆଇଲୁ, କିଛି ଏତେ ଭଲ ନା ବନାବାର ନାସ୍ତା, ଖାଲି ବ୍ରେଡ୍ କେ ସେକି ସେକି ଖାଇ ଦଉଛୁ ନ। ତ ଆଜ୍ ହେଇ ବ୍ରେଡ୍ କେ ଫେର୍ ବ୍ରେଡ୍ ଚପ୍ ବନାମି। ଏଇଟା ବେସନ ବି ଅଛେ। ଆଉ ଏଇଥର ବ୍ରେଡ୍ ଟିକେ କେନ୍ତାଟା ଆନଲୁ ଯେ ମତେ ହେତେ ଟିକେ ଭଲ ନାଇଁ ଲାଗ୍ବାର୍। ନାଇଁ ତ ପପୁଲାରର ଆନସୁଁ, ସେ ଗ୍ରୀନ୍ କଲର୍ ଜରି ଆପଣମାନେ ତ ଦେଖିଛନ୍। ଏଇଥରଟା ଟିକେ ଓଭନର ଟିକେ ଅଲଗା ଲାଗଲା, ଆଉ ମତେ ଭଲ ନାଇଁ ଲାଗଲା, ତ ଖାଇଦେଲୁ ନ। ଘିନି ଆନବେ ଆଉ ଫିକିବେ କେଁ ଥୋଡ଼େ ନ। ଆଉ ଇହାଦେ ଟାଇମ୍ ହଉଛେ 7:30। ଟାଇମ୍ ବି ବହୁତ ଅଛି, ଆରାମସେ ବନାମି। ତ ବେସନକେ ଗୁଲି ଦେସି ଟିକେ ଆଗରୁ। ବେସନକେ ବି ଗୁଲି କରି 10-15 ମିନିଟ୍ ଛାଡ଼ିଦେଲେ ବଢ଼ିଆ ଫୁଲସି। ପକୋଡ଼ା ବି ସୋଡ଼ା ଦେବାର ଦରକାର ନି ପଡ଼େ। ମୁଇଁ ସବୁ ଜିନିଷ୍ କେ ନ ଆଗରୁ ଅଟାକେ ବି ଆଗରୁ ଗୁଧେଇ କରି ରଖିଦେମି, ବେସନ ବି ଆଗରୁ ଚିପକି କରି ଥୁଇ ଦେସି। ଯେନ୍ ଦିନ ପକୋଡ଼ି ବନାବାର ଥିବା, ଜାଣା ବନାବାର ଥିବା, 10-15 ମିନିଟ୍ ଆଗରୁ ଏନ୍ତା ଖେଲି ଖେଲି ଚିପକି କରି ବେସନକେ ବି ଥୁଇଦେଲେ ଜାଣା ବି ବନାବେ, 15-20 ମିନିଟ୍ ବାଦ ଦେଖିବେ ପୁରା ପକଡ଼ି ବି ଏନ୍ତା ଫୁଲସି ଯେ ବିନା ସୋଢ଼ା ଥି, ସୋଢ଼ା ଦେବାର ଦରକାର ନାଇଁ ଲାଗେ ଆଉ ଏକଦମ ନରମ ବନସି। ତ ମୁଇଁ ତ ସବୁକେ ହେନ୍ତା କରସି। ଆଉ ଆଖିର ଚନା ତ ବେସନ ବି ଆଗରୁ ପାଏନ୍ ଦେଇକରି ରଖିଦେଲେ ଫୁଲବା ହିଁ ଫୁଲବା। ତ ଏଇଟା ଦେଖୁନ୍, ଟିକେ ମୁଇଁ ଫେଟଲା ଫେଟଲା ବାଗିର୍, ଖେଲଲା ଖେଲଲା ବାଗିର୍ ଏନ୍ତା କରିଦେଲେ ଆଉ ଟିକେ ଫୁଲି ଯାଏସି। 5-10 ମିନିଟ୍ ରଖିଦେଲି ଆଉ ଫିର୍ ପାଏନ୍ ଟିକେ ଦେଇକିରି ଏନ୍ତା ହାତେ ଖେଲଲା ଖେଲଲା ବାଗିର୍ କରିଦେଲି ଆଉ ଫିର୍ ସାଇଡ଼୍ କରିଦେଲି। ତେଲ୍ ବସାଲି ଆଉ ଏଟାକେ ଛାନି ବସଲି। ଏଇଟା ଜଲ୍ଦି ଜଲ୍ଦିର ନାସ୍ତା ବେଲେ ଏଇଟା ମାନେ ଇଜି ଏ। ଆଉ ଆଜ୍ ତ କାହିଁ ଆଜ୍ ଫେର୍ ବେଲେ ଏ ତାକର୍ ବେଲେ ଥି ତ ପଲେଇ ଆଇବେ। ବେଲେ ହଲକା ଫୁଲକା ନାସ୍ତା କରିକିରି ଗଲେ ବି ଚଲସି। ଘରେ ଖାଇବାର୍ ଥିସି, 1 ବଜେ 1:30 ବଜେ ପଲେଇ ଆସନ୍। ଆଉ ଅଫିସ୍ ଯେନ୍ ଦିନ ପୁରା 5:30 ତକ୍ ରହବାର୍ ଥିସି, ସେଦିନ ଟିକେ ହେଭି ନାସ୍ତା କଲେ ଠିକ୍ ହେସି। ସେଟା କେତେବେଲେ ଖାଇବେ ଯେ ହେ 1-1:30 ବଜେ ଖାଏସନ୍ ନା, ବାକି ଦିନେ ଦିନେ ଲେଟ୍ ବି ହେଇଯାଏସି। ହେଥିର ଲାଗି ହେଦିନ ଜାଣା ବି ବନାସି, ପୁରା ପେଟ୍ ଭର୍ ଖାଏସନ୍। ଆଉ ଆଜ୍ ହେନ୍ତେ ଖାଇଲେ ବି ଚଲସି। ହେଥିର ଲାଗି ଆଜ୍ ଇଟା ଛାନି ପକଉଛେ ମୁଇଁ। ତ ପହଲା ଗୁଟେ ଏଇଟା ପକେଇ ଦେଖିଲି କେନ୍ତା ହଉଛେ ବୋଲିକିରି, ଫୁଲୁଛେ କି ନାଇଁ ଫୁଲବାର୍ ବୋଲିକିରି, ଯେ ଏଇଟା ଟିକେ ନେ ହେଇଥି ତେଲ୍ ନେ ଫୁଲଲା ଭଲ୍ କରି। ଆଉ ଏଇଟା ଫିର୍ 5 ମିନିଟ୍ ରଖିଦେଲି ଆଉ ଫେର୍ ପକାଲି ବେଲେ ବଢ଼ିଆ ଫୁଲିଥିଲା ଦୁହିଟା ପୁରା। ଆଉ ମୋଟା କଲେ ବି ଟିକେ ଭଲ୍ ନାଇଁ ଲାଗେ। ବ୍ରେଡ଼୍ ତ ହେନ୍ତେ ଟିକେ ମୋଟା ମୋଟା ଥିବା, ଫିର୍ ବେସନ ମୋଟା ଥିଲେ ଅନ୍ୟ ହୁଏ। ହେଥିର ଲାଗି ମୁଇଁ ପତଲା କରସି। ବାଇଗଣ ବି ଛାନଲେ ପତଲା କରସି ଆଉ ଟିକେ ସେନ୍ତା କୁରକୁରା ଭଲିଆ ହେଲେ ଭଲ୍ ଲାଗ୍ସି ଜାଣା ବି ହଉ ମତେ। ତ ଏଇଟା ଛାନି ଛୁନା ଦେଲି। ତାପରେ ବି ଗାଧି ସାରିଥିଲେ ନ। ଦେଖୁନ୍ କେନ୍ତା ବଢ଼ିଆ ବଢ଼ିଆ ଦିଶୁଛେ, ପୁରା ଲାଲ୍ ଲାଲ୍ ହେଇଛେ। ଆଉ ପକଡ଼ି ଜାଣା ବି ଛାନଲେ ଟିକେ ଲାଲ୍ ଲାଲ୍ ନାଇଁ ହେଲେ ମତେ ୱାନ୍ ନାଇଁ ଲାଗେ, ଧୁପ୍ ଧୁପ୍ ଦିଶୁଥିଲେ। ବାଇଗଣ ବରା ହଉ କି ଉଇଲ୍ର ପକଡ଼ି ହଉ କି ବ୍ରେଡ଼୍ ଚପ୍ ହଉ, ଆଉ ଦୁକାନ ମାନକେ ସେ ଯେନ୍ ଧୁପ୍ ଧୁପ୍ କରି ରଖିଦେଇଥିସନ୍, ହେଟା ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ହେଥିର ଲାଗି ମୁଇଁ ଲାଲ୍ ଲାଲ୍ କରି ଛାନସି ଜାଣା ବି ହଉ ଏଇଟା। ବଢ଼ିଆ ଲାଗଲା ବ୍ରେଡ୍ ଚପ୍, ପୁରା ମିଠା ମିଠା ଟିକେ ଲାଗୁଥିଲା ଭିତର ବ୍ରେଡ୍ ଯେନ୍ତା ନେ ମିଠା ଲାଗ୍ବା କେଁ, ବଢ଼ିଆ ଲାଗଲା। ବାକି ଆଉ ପତାଲି ଚଟନି ସାଙ୍ଗେ ତ ଖାଇ ଖୁଆ କରି ତାପନା ଗଲେ ନ, 10:30 ହେଲାନ ଇହାଦେ। ତାପରେ ତ 9:30, 10 କି 15 ମିନିଟ୍ ଥିଲା ଆଉ ଭାଗଲେ ନ। ଫିର୍ ଏନା ଦୁଇଟା ଥିଲା ଯେ ଧୁଇଦେଲି ଆଉ ଭାତକେ ବସେଇଦେଲି ଜଲ୍ଦି ହେବା ବୋଲି। ଆଉ ଗାଧେଇ କରି ରାନ୍ଧମି ବୋଲି ଭାବସି, ହେଲେ ଗାଧେଇ ଦେଇକରି ଫେର୍ ରାନ୍ଧମି ବେଲେ ଫେର୍ ଗହଦାତି ଭିଜି ଯିମି। ଯେତେ ଗରମ ଲାଗୁଛି ଯେ ତ ନା କହୁନ ପୁରା। ହେଥିର ଲାଗି ରାନ୍ଧି ଦେସି ଆଉ ଏକେ ସାଙ୍ଗେ ଗାଧମି। ଆଜ୍ ଫିର୍ ଝୁଲେର୍, ବନ୍ଧାକୁବି, ପୁଟଲ୍, ଭେଣ୍ଡି ସବୁଟା ଅଛେ। ସବୁ ଜିନିଷ୍ ଥିଲେ ଏନ୍ତା କାଣା ରାନ୍ଧମି କାଣା ରାନ୍ଧମି ବାଗିର୍ ଲାଗ୍ସି। ହେଥିର ଲାଗି ମୁଇଁ ସବୁ ମିଶେଇ ଗୁନ୍ଦଲେଇ କରି ରାନ୍ଧି ଦେସି। ଝୁଲେର୍, ଆଲୁ, ବାଇଗନ୍, ଛୋଟ୍ ଛୋଟ୍ ବାଇଗନ୍ ଆନିଥିଲୁ କଲାଟା, ସେ ଭରବା ବାଇଗନ୍ ବେଲେ ହେତି ମସଲା ଭରିକିରି ରାନ୍ଧବାର୍ ଲାଗି, ତ ସେଟା ନେ ରାନ୍ଧିନ ବେଲେ ସବୁକେ କାଟି କୁଟା ଦେଲି।
ଆଉ ଏଇଟା ଭାତ ହେଇଗଲା, ଭାତ ଗାଲି ତ ରାନ୍ଧି ସାରିଦେଲି ମୁଇଁ। ହାତେ ଯିମି ଗାଧି। ବାଦଲ ଗୁଡ଼ି ଦଉଛେ, ଘେ ବାଦଲ କରିଦଉଛେ, ଘେ ଖରା କରିଦଉଛେ। ଇହାଦେ ବାଦଲ ବାଦଲ କଲାନ ଏଟା। ତୁନ୍ ଉତରେଇ ଦେଲିନ ଆର୍ ରାନ୍ଧି ସାରିଦେଲି। ତ ଯାଏସିଁ ଗାଧମି, ଗରମ ବି ବହୁତ ଲାଗୁଛେ। ବୋତଲକେ ବାହାରେ ଥୁଇ ଦେଇକରି ଯାଏସିଁ ଯେ ପାଏନ୍ ବାଲା ପାଏନ୍ ଆନିଦେବା ବେଲେ ବି ବୋତଲ ନେବା, ପାଏନ୍ ଥୁଇବା ଯିବା। ଆଉ ଏଇଟା ଦେଖୁନ୍, ଗାଧି ବୁଡ଼ିକିରି ଖାଇ ପିଇକରି 1:30 ବଜେ, ଏଇଟା 4 ବଜେ ମୁଇଁ ଫିର୍ ଭୋକ୍ ଭୋକ୍ ବାଗିର୍ ଲାଗ୍ଲା ଟିକେ ଯେ ବିସ୍କୁଟ୍ ଖାଉଛେଁ। ଆଉ ବାଲ୍କେ ବାନ୍ଧି ଦେଇଥିଲି, ନାଇଁ ଶୁଖିଥାଇ ବେଲେ ଏଇଟା କୁଲର୍ ନ ଟିକେ ବସ୍ଲି ଆଉ ବିସ୍କୁଟ୍କେ ପାଏନ୍ ସାଙ୍ଗେ ଖାଉଛେଁ 50-50। ଆଉ ମତେ ହେନ୍ତା ବିସ୍କୁଟ୍ ଚାବିକିରି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ ବେଶୀ କରି। ତ ପାର୍ଲେଜି ପାଏନ୍ ସାଙ୍ଗେ ବୁଥି ବୁଥି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଆଘ ପାର୍ଲେଜି ବିସ୍କୁଟ୍ ବି ଖାଇଦେଲି ହେଟା ପାନି ବୁଥି ବୁଥି। ବେଲେ ଏଇଟା ଏଇ ବିସ୍କୁଟ୍କେ ବି ମସାଲା ଚସ୍କା ବୋଲି ଗୋଟେ ଏଇଟା ହେଟାକେ ଖାଇଲୁ। 4:30ଟା ହେଇଯାଇଥିଲା ନ। ଆଉ ପତାଲି ପୁତଲା କିଛି ନାଇଁ ଥାଇ ଘରେ ବେଲେ ଆମେ ହେଟା ଆନବାର୍ ଲାଗି 5 ବଜେ ଏଇଟା ବାହାରି ପଡ଼୍ନୁ ଫିର୍ ବଜାର। ଦେଖୁନ୍, 5, 5:30 ହେଇଯାଇଥିଲା ନ, ହଁ ହେନ୍ତା। ତ ଏଇଟା ଗଲୁ ବଜାର ଆଉ ପତାଲି, ଆଲୁ ଆଉ ଲେମ୍ବୁ ବି ଆନଲୁ। ସବୁ ଧରିକରି ଆମେ ପଲେଇ ଆସ୍ଲୁ ଫେର୍ ଚିକେନ୍ ଦୁକାନ, ଚିକେନ୍ ଆନବାର୍ ଲାଗି କାଲିର ଲାଗି। ସକାଲେ ନେଇ ଯାଏନ, ଇହାଦେ ନେଇଯାଉଁ ବୋଲି କହିଲି, ମ୍ୟାରିନେଟ୍ କରିକରି ଥୁଇଦେମା ବୋଲି ଯେ 1 କିଲୋ ଚିକେନ୍ ଧରିକରି ଏଇଟା ଆମର ଲାଷ୍ଟ ଷ୍ଟପେଜ୍ ଲୋକମନ ବେଲେ ଏଇଟା ଫୁଡ୍ ଗ୍ୟାଲେରୀ ଟିକେ, ଏଇନ ସବୁ କିଛି ମିଲ୍ସି, ଆପଣମାନକେ କହିଛେଁ। ତ ହେନ ଲସି ପିଇବାର୍ ଲାଗି ଅଟକିଲୁ, ଲସି ପିଇଲି ମୁଇଁ ଏଇଟା, ଆଉ ଦହି ଆଉ ପେପ୍ସିଟେ ଆନିକରି ଆମେ ପଲେଇ ଆସିଲୁ ଘର୍। ଦେଖୁନ୍, ଏଇଟା ପଲେଇ ଆସିଲୁନ ଦହି ଦୁହା ଆନିକରି। ତ ଏଇଟା ମ୍ୟାରିନେଟ୍ କରିକରି ଥୁଇଦେମି ଆଉ ସକାଲେ ରାନ୍ଧମା ବୋଇଲେ। ତ ଏଇଟା ମିର୍ଚା ଗୁଣ୍ଡ, ତାରପରେ ଗରମ ମସଲା, ହଳଦୀ, ନୁନ୍, ଆଉ କାଣା ବିରିୟାନୀ ମସଲା ସବୁ ଦେଇକରି ସାନି ଦେଲେ। ଦହି ଆନିଥିଲି, ଦହି ବି ଆନିଥିଲି ଏଟା, ହେଟା ଦେଇକରି ଏଟା ସବୁକେ ସାନି କରି ଥୁଇଦେଲେ ଫ୍ରିଜ୍ ଥି। ତ ଏଇଟାକେ ରାନ୍ଧମି ମୁଇଁ କାଏଲ୍। ତ ଆପଣମାନେ ଦେଖିଲେ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିରି ବତାବେ। ଆଉ କିଏ ଯଦି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ବେଲେ ସବସ୍କ୍ରାଇବ୍ କରିଦଉନ୍। ଆଉ ଗୋଟେ କଥା କହେମି, ମୁଇଁ ଆଜ୍ ଆସ୍ମି ଲାଇଭ୍ 2 ବଜେ, ତ ଆପଣମାନେ ଦେଖବାର୍ ଲାଗି ନାଇଁ ଭୁଲବେ। ଭିଡ଼ିଓ କିନ ଏଣ୍ଡ କରୁଛେଁ, ବାଏ।